ୟୁପି ନିର୍ବାଚନକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ହେଲିକପ୍ଟର ଦିଲ୍ଲୀରୁ ଆସିବାକୁ ଅନୁମତି ଦିଆଯାଇନଥିଲା, ଯାହାକୁ ନେଇ ଅଖିଳେଶ କହିଛନ୍ତି ସେ ଗତ ସୋମବାର ଦିଲ୍ଲୀରୁ ମୁଜାଫରନଗର ଆସିବାକୁ ଚାହୁଁଥିଲେ। ମୁଜାଫରନଗରରେ ଏକ ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କ ଚପରକୁ ଉଡ଼ାଣ ଭରିବାକୁ ଅନୁମତି ଦିଆଯାଇନଥିଲା। ଅଖିଳେଶ ଆଜି ହେଲିକପ୍ଟର ସମ୍ମୁଖରେ ଠିଆ ହୋଇଥିବାର ଏକ ଫଟୋ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଖିଳେଶ କହିଛନ୍ତି, ବିଜେପିର ମୁଖ୍ୟ ନେତାମାନଙ୍କୁ ଦିଲ୍ଲୀରୁ ଉଡ଼ାଣ ଭରିବାକୁ ଅନୁମତି ମିଳୁଛି, ହେଲେ ବିନା କାରଣରେ ତାଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଉ ନାହିଁ। ବିଜେପି କ୍ଷମତାର ଅପବ୍ୟବହାର କରୁଥିବା ସେ ଅଭିଯୋଗ କରିବା ସହ ଏହା ବିଜେପିର ଅସନ୍ତୋଷର ପ୍ରତିଫଳନ ବୋଲି କହିଛନ୍ତି। ତେବେ ପରେ ଅଖିଳେଶଙ୍କୁ ହେଲିକପ୍ଟରକୁ ଉଡ଼ାଣ ଭରିବାକୁ ଅନୁମତି ମିଳିଥିଲା। ୟୁପି ନିର୍ବାଚନକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ହେଲିକପ୍ଟର ଦିଲ୍ଲୀରୁ ଆସିବାକୁ ଅନୁମତି ଦିଆଯାଇନଥିଲା, ଯାହାକୁ ନେଇ ଅଖିଳେଶ କହିଛନ୍ତି ସେ ଗତ ସୋମବାର ଦିଲ୍ଲୀରୁ ମୁଜାଫରନଗର ଆସିବାକୁ ଚାହୁଁଥିଲେ। ମୁଜାଫରନଗରରେ ଏକ ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କ ଚପରକୁ ଉଡ଼ାଣ ଭରିବାକୁ ଅନୁମତି ଦିଆଯାଇନଥିଲା। ଅଖିଳେଶ ଆଜି ହେଲିକପ୍ଟର ସମ୍ମୁଖରେ ଠିଆ ହୋଇଥିବାର ଏକ ଫଟୋ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଖିଳେଶ କହିଛନ୍ତି, ବିଜେପିର ମୁଖ୍ୟ ନେତାମାନଙ୍କୁ ଦିଲ୍ଲୀରୁ ଉଡ଼ାଣ ଭରିବାକୁ ଅନୁମତି ମିଳୁଛି, ହେଲେ ବିନା କାରଣରେ ତାଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଉ ନାହିଁ। ବିଜେପି କ୍ଷମତାର ଅପବ୍ୟବହାର କରୁଥିବା ସେ ଅଭିଯୋଗ କରିବା ସହ ଏହା ବିଜେପିର ଅସନ୍ତୋଷର ପ୍ରତିଫଳନ ବୋଲି କହିଛନ୍ତି। ତେବେ ପରେ ଅଖିଳେଶଙ୍କୁ ହେଲିକପ୍ଟରକୁ ଉଡ଼ାଣ ଭରିବାକୁ ଅନୁମତି ମିଳିଥିଲା।